ଲେନିନ ମହାନ୍ତି, ଗୋଟେ ସ୍ଥିର ସରକାର ଉପରେ ମ୍ୟାଣ୍ଡେଟ୍, ଗୋଟେ ଅଜସ୍ର ମ୍ୟାଣ୍ଡେଟ୍ ଆପଣଙ୍କ ପାଖକୁ ଓଭର the years ଆପଣ ପାଇଛନ୍ତି। ଲୋକ ଆପଣଙ୍କ ଠାରୁ ଆଶା ଅଧିକା ରଖନ୍ତି। ଆଶା ପ୍ରକୃତରେ ପୂରଣ ହୁଏ ନା ନିର୍ବାଚନ ବେଳେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମରାଯାଏ, ବିଜୁ ସ୍ମାର୍ଟ କାର୍ଡ ଭଳି ବା 2 ଟଙ୍କିଆ ଚାଉଳ ଭଳି ବା ଟଙ୍କିକିଆ ଚାଉଳ ଭଳି, ବା 2019 ନିର୍ବାଚନ ପୂର୍ବରୁ ଆମେ ଦେଖିଲୁ ମହାନଦୀର କୂଳେ କୂଳେ ଯେଉଁ ଯାତ୍ରା ଆରମ୍ଭ କରାଗଲା, ସୁଖାସୋଡ଼ାରୁ ଆରମ୍ଭ କରି ଆପଣ ଆସି ସାରିଲେ କେନ୍ଦ୍ରାପଡ଼ାରେ, ଇଏ ଗୋଟିଏ ଗୋଟିଏ ଠିକ୍ ନିର୍ବାଚନ ସେଣ୍ଟ୍ରିକ ମୁଦ୍ଦା ହେଇଯାଏ?
ଦେଖନ୍ତୁ, ଲୋକଙ୍କର ଯୋଉ ଆବଶ୍ୟକତା ପୂରଣ ହଉଛି ବୋଲି କନଷ୍ଟାଣ୍ଟ ବେସିସରେ 2 ଦଶନ୍ଧି ହେଲାଣି ପରସେଣ୍ଟେଜ ଅଫ ଭୋଟ ବଢି ବଢି ଯାଉଛି। ଏବଂ ନିର୍ବାଚନ ସମୟରେ ଆବଶ୍ୟକତା ନାହିଁ।
ନିର୍ବାଚନ ସମୟରେ ନା ସବୁବେଳେ?
ଯଦି ଆଇଏମଆର ବା ଭବାନୀ ଭାଇ ହେଉଛନ୍ତି ଜଣେ ଏନଲାଇଟେଣ୍ଡ ସାମ୍ବାଦିକ, ଆପଣଙ୍କର ଯୋଉ ଅବସ୍ଥା ଥିଲା 2000 ମସିହାରେ, ଆଜି ଅବସ୍ଥା ସେ ଅବସ୍ଥା ଅଛି କି? ମତେ ଆପଣ ଥରେ ଉତ୍ତର ଦିଅନ୍ତୁ। ଯୋଉଠି ଆପଣଙ୍କର ଖାଦ୍ୟଶସ୍ୟ ଅଭାବରୁ ଲୋକେ ନେଇକିରି ପାର୍ଲାମେଣ୍ଟକୁ ଯାଉଥିଲେ, ମୂଳା ଦେଖାଉଥିଲେ, ଆଜି ଆମେ ଖାଦ୍ୟଶସ୍ୟ ଭଣ୍ଡାରରେ ଥର୍ଡ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର। ଆପଣ ଯୋଉଠି ବାତ୍ୟା ବିଧ୍ୱସ୍ତ ହେଇକିରି ଓଡ଼ିଶା ଭାସି ଯାଉଥିଲା, ଆଜି ବାତ୍ୟା ବନ୍ୟାକୁ କଣ୍ଟ୍ରୋଲ କରିବା ପାଇଁ ଆମର ନିଜର ଦକ୍ଷତା ଅଛି। ଆପଣଙ୍କର ଯୋଉ କଥା ଖାଲି ଏକ୍ସାମ୍ପଲ ନୁହେଁ, ଆପଣଙ୍କର ଯୋଉ ଟଙ୍କିକିଆ ଚାଉଳ ବି କହୁଛନ୍ତି, ସମଗ୍ର ଦେଶରେ ବର୍ତ୍ତମାନ 3/4 ଲୋକଙ୍କୁ ଫୁଡ ସିକ୍ୟୁରିଟି ଆକ୍ଟ ବିଷୟ ମାନେ ଇଏରେ ଆପଣ ତାକୁ ପ୍ରୋଭିଜନ କରୁଛନ୍ତି।
ଇଏ ସବୁ example ଗୋଟେ ଗୋଟେ।
ଓଡ଼ିଶାରେ ବି ତାଙ୍କର ଯୋଉଟା ସାମ୍ବିଧାନିକ ଯୋଉଟା ତାଙ୍କର ପ୍ରାପ୍ୟ, ସେ ପ୍ରାପ୍ୟ ପାଉଛନ୍ତି। ଏବଂ ସବୁଠାରୁ ବଡ କଥା, ଯୋଉ ଆପଣ ଧର ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଯୋଉଠି 2000 ମସିହା ପର୍ଯ୍ୟନ୍ତ ଆପଣଙ୍କର ତିନୋଟି ଥିଲା ମେଡିକାଲ କଲେଜ, ବର୍ତ୍ତମାନ 17ଟି ମେଡିକାଲ କଲେଜ ଅଛି। ଯୋଉ ଆପଣ ବଜେଟ କଥା ଭାଇ କହୁଥିଲେ, ଯୋଉଠି 10,000 କୋଟି ଟଙ୍କାର ବଜେଟ ଥିଲା, ଆଜି ଡେଟ୍ରେ 1,70,000 କୋଟିର ଇଏ ଅଛି। ମତେ ଆପଣ କୁହନ୍ତୁ, ଲୋକଙ୍କର ଆମର ଗୋଟେ ପ୍ରକୃତି ଅଛି ଯେ ଆମେ କ୍ରିଟିସିଜମ କରିବା, ଆମେ ଆମ ହେଲ୍ଥ ଖାଲି ଗୋଟେ ମିନିଟ, ଆମେ ଆମର ହେଲ୍ଥ ଫାସିଲିଟି ଉପରେ ଟିପ୍ପଣୀ ଦବା। ବିଭିନ୍ନ ଲୋକ ବିରୋଧୀ ଦଳକୁ ମିଳେଇକିରି ସେମାନେ ଅନେକ କଥା କହୁଥିଲେ।
ସାର୍, ଗୋଟେ ବିରୋଧୀ ଦଳ criticism କରିବା ଉଚିତ।
ଖାଲି ଗୋଟେ ମିନିଟ। କିନ୍ତୁ କୋଭିଡ ସମୟରେ ପ୍ରମାଣ ହେଇଗଲା ଯେ ଓଡ଼ିଶାର ଯୋଉ ଶାଣିତ ଆପ୍ରୋଚ ଭାରତ ବର୍ଷରେ ଗୋଟେ ନିଆରା ଆପ୍ରୋଚ।
ସେଟା ଲେନିନ ମହାନ୍ତି, 2 ମିନିଟ୍ ଟାଇମ୍ ରହୁଛି। ଗୋଟେ କ୍ରିଟିସିଜମ ରହିବା ଜରୁରୀ, ନଚେତ ଆପଣଙ୍କୁ ଯଦି ଆଇନା ଦେଖା ନ ଯିବ, ଆପଣ କଣ କରିବେ ଯେ ଆମେ ଯୋଉ ନିଷ୍ପତ୍ତି ନେଉଛୁ ତାହା ସମ୍ପୂର୍ଣ୍ଣ ଭାବରେ ଠିକ ଏବଂ ଆପଣ ଲୋକଙ୍କ ଉପରେ ନିଷ୍ପତ୍ତି ଲଦି ଦେବା ଆରମ୍ଭ କରିବେ। ଯଦି ଆପଣଙ୍କୁ ଆଇନା ବିରୋଧୀ ଦଳ ନ ଦେଖାଇବ, ଗଣମାଧ୍ୟମ ନ ଦେଖାଇବ, ସାମ୍ବାଦିକ ନ ଦେଖାଇବ, ସେତେବେଳେ ଗୋଟେ ସ୍ୱେଚ୍ଛାଚାରିତା ଆସିଯାଏ।
ମତେ ଆପଣ କୁହନ୍ତୁ, ବିଗତ ଧର ବର୍ଷେ ଭିତରେ ଏ ବିରୋଧୀ ଦଳ ଯେତକ ଇସ୍ୟୁ ଉଠେଇଛନ୍ତି, କେତୋଟି ଇସ୍ୟୁ ଲୋକଙ୍କ ଦ୍ୱାରା ଗ୍ରହଣୀୟ? କୋଉ ଗୋଟିଏ ଇସ୍ୟୁ କୁହନ୍ତୁ ଯୋଉଟା ସାଧାରଣ ଲୋକଟି ସମର୍ଥନ କରିଥିଲା। ଆପଣ ଜର୍ଣ୍ଣାଲିଜମ କ୍ଷେତ୍ର କଥା ନିଅନ୍ତୁନି, ଆପଣ you have done your job. କିନ୍ତୁ ମତେ ଆପଣ କୁହନ୍ତୁ, ଯୋଉଠି ଗୋଟେ ସକ୍ରିୟ ଗଣତନ୍ତ୍ରରେ ବିରୋଧୀ ଦଳ ସକ୍ରିୟ ଥିଲେ ଲୋକଙ୍କର ସୁବିଧା ସୁଯୋଗ ହୁଏ।
ବିରୋଧୀ ଦଳ ଲୋକଙ୍କ ସହିତ ନାହାନ୍ତି।
ଗୋଟିଏ ଇସ୍ୟୁ କୁହନ୍ତୁ ଯୋଉ ଇସ୍ୟୁକୁ ସେମାନେ ଉଠେଇଛନ୍ତି, ଯୋଉଟା ଜେନୁଇନ ଇସ୍ୟୁ। ଆଉ ଗୋଟେ ସାରିଦେବି, ଭବାନୀ ଭାଇ ତ ଜ୍ଞାନୀ ଲୋକ। ଆପଣ ମହାନଦୀ ଇସ୍ୟୁରେ ଆଜି ପର୍ଯ୍ୟନ୍ତ କଣ କୁହାଗଲା? ଦଳୀୟ ଲାଇନରେ କୁହାଗଲା, ଛତିଶଗଡ଼ ଯଦି ଆସିଯାଉଛି କଂଗ୍ରେସ, ଆମେ ଇନିସିଏଟିଭ ନବୁ, ଆମେ ସୁଲଝେଇବୁ।
ସମାଧାନ ହେଇଯିବ।
କିନ୍ତୁ ଆପଣ ଯୋଉ କହିଲେ ବିଜେଡି କଥା, ବିଜେଡି ଡିସ୍ପେନସେସନର ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଯାହା ତଥ୍ୟ ଆବଶ୍ୟକ କୋର୍ଟରେ
ଲେନିନ ଭାଇ, ଗୋଟେ ମିନିଟ୍ ମୋ ପାଖରେ ମାତ୍ର ଟାଇମ୍।
ମୁଁ ଖାଲି ଲେନିନ ବାବୁଙ୍କ କଥାର ଗୋଟିଏ ଗୋଟେ ଉତ୍ତର ଦଉଛି, ସେ ସନ୍ତୁଷ୍ଟ ହୁଅନ୍ତୁ। କିନ୍ତୁ ମୁଁ ଯୋଉଥିପାଇଁ ଅସନ୍ତୁଷ୍ଟ ଅଛି, ମୁଁ ଯୋଉ ଓଡ଼ିଶା କଥା କହୁଛି, ସେଥିରେ ଗୋଟି ଗୋଟି ଉଦାହରଣ ଆପଣଙ୍କୁ କହୁଛି। ଇଏ ରାଜ୍ୟ ବାତ୍ୟା ମୁକାବିଲା କରିବାରେ ଏକ ନମ୍ବର, କିନ୍ତୁ ଥରେ ବାତ୍ୟା ହେଲେ ପୁଣି ହଜାର ହଜାର ଲୋକ ବେଘର ହେଇଯାନ୍ତି, ଏମାନେ ହାତ ପତନ୍ତି କେନ୍ଦ୍ରକୁ। ଏପର୍ଯ୍ୟନ୍ତ ଆମେ ଗୋଟେ ଲୋକମାନଙ୍କୁ ନିରାପଦ ଆଶ୍ରୟ ଦେଇପାରୁନାହିଁ।
ମୁଁ ଟିକେ କହିବି।
ଆଶ୍ରୟସ୍ଥଳୀରେ ରଖିଲୁ, ଆଶ୍ରୟ ଦେଇପାରୁନାହିଁ।
ଭବାନୀ ଭାଇ, ଗୋଟେ କହିବି।
ଲେନିନ, ଲେନିନ ଭାଇ, ମୋ ପାଖରେ 30 ସେକେଣ୍ଡ
ଭବାନୀ ଭାଇ, ଭବାନୀ ଭାଇ, ଯୋଉଟା ଭାଇ, ଖାଲି ଗୋଟେ ମିନିଟ୍। ମୁଁ ଖାଲି 30 ସେକେଣ୍ଡରେ ହିଁ ସାରିବି। ଆପଣ ଯୋଉ କହିଲେ ବାତ୍ୟା ବିଧ୍ୱସ୍ତ ହେଲା, ବାତ୍ୟା ବିଧ୍ୱସ୍ତ ପରେ ଯେତିକି ଇମିଡିଏଟ ଟର୍ମସ ରେ ରିହାବିଲିଟେସନ ହେଲା, ରିକନଷ୍ଟ୍ରକ୍ସନ ହେଲା, ଏଇଟା ନୀତି ଆୟୋଗ ମୋର କହିବା କଥା, ଭାଇ, ମୋର କହିବା କଥା, କିନ୍ତୁ ଆପଣ 1,84,000 ଯୋଉ ଆପଣଙ୍କୁ ମିଳିବା କଥା ପିଏମ ଆବାସ ମାଧ୍ୟମରେ, ଆଜି ଯେ ମିଳିନାହିଁ।
ଲେନିନ ବାବୁ, ଆମେ ଆଶ୍ରୟସ୍ଥଳୀ ତିଆରି କଲେ, କିନ୍ତୁ ଆଶ୍ରୟ ଦେଇପାରିଲେ ନାହିଁ।
ଆମେ ଡିବେଟ୍ ଆମକୁ ପିଏମଏୱାଇ ର ଅନେକ ଗୁଡେ ଡିବେଟ୍ କରିଛି, କିନ୍ତୁ ଏଇ ମୁଁ ଯଦି 30 ସେକେଣ୍ଡ ଭିତରେ ପୁରା ପଞ୍ଚାୟତ ଫଇସଲାକୁ ସାରିବାକୁ ଚାହିଁବି, ସେଥିରେ ଗୋଟିଏ କଥା ଆସିଲା, ଆପଣଙ୍କ ଦଳ ପ୍ରତି ଯଥେଷ୍ଟ ସମର୍ଥନ ମିଳିଛି।
ମୁଁ କହୁଛି।
ଏ ସମର୍ଥନ ଆପଣଙ୍କୁ ଅହଙ୍କାରୀ ନ କରୁ, ଆପଣ ଲୋକଙ୍କ ପାଇଁ କାମ କରନ୍ତୁ।
ସେଇ ଜିନିଷ କହୁଛି ଯାହା ଭବାନୀ ଭାଇ କହିଲେ।
ତୃଣମୂଳ ସ୍ତରରେ ତୃଣମୂଳ ସ୍ତରରେ ଥିବା ଲୋକଟିକୁ ସବୁ ପ୍ରକାର ସୁବିଧା ସୁଯୋଗ ସେଇଟା ଲେନିନ ମହାନ୍ତି,
ଶୁଣନ୍ତୁ, ମୁଁ ସେଇ ଜିନିଷ କହିବି, ଯାହା ଭବାନୀ ଭାଇ କହିଲେ, ଯୋଉଟା ତାଙ୍କୁ ବବି ଭାଇ କହିଛନ୍ତି ଯେ ଶ୍ରେୟ ଶ୍ରୀ ଜଗନ୍ନାଥଙ୍କର। ଆମେ ଭାଗ୍ୟବାନ ଯେ ଆମର ନେତା ନବୀନ ବାବୁ ଭଳି ନେତା ଅଛନ୍ତି, ଆମେ ଟ୍ରାନ୍ସଫର୍ମ କରିପାରୁଛୁ।
ଠିକ ଅଛି, ଆପଣ ଜଗନ୍ନାଥଙ୍କୁ ଶ୍ରେୟ ଦିଅନ୍ତୁ। ଆମେ ଶ୍ରୀକ୍ଷେତ୍ରର ନବକଳେବର ଉପରେ ନଜର ରଖିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକଟି ଦିଗ ଉପରେ ଆମର ଆପଣଙ୍କ ଉପରେ ନଜର ରହିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ରଖିବାରୁ ଆଜିର ଚର୍ଚ୍ଚା।